ଧାଇଁଲା ସେ। ତ ସବୁ ରେଡ଼ି ଆମର। ଚିକେନ ନା ଝୋଳ ନା କଷା? କଷା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି ସାହୁବାବୁ ଆସିଛନ୍ତି। ତ ସାହୁବାବୁ ଆସିଲା ମାତ୍ରେ ତ ଘରେ କାମ ଲାଗିବ ନିଶ୍ଚିତ ନା କ'ଣ? ଆଜି କ'ଣ ହେଉଛି ଘରେ? ତ ସାହୁବାବୁ ଆସୁ ଆସୁକା ଆସିଗଲାଣି ଆମର ଚିକେନ 2 କେଜି। ତ 2 କେଜି ଚିକେନ ଧରିକି ଆସିଛି ମୋ ଭାଇ। ତାକୁ ଆଗୁଆ ଡିମାଣ୍ଡ ଦେଇ ଦେଇଥିଲେ ଯେ ଧରିକି ଆସିବ, ମୁଁ ଘରେ ପହଞ୍ଚୁଛି। ତ ଇଏ ଆସିଲେ, ସିଏ ବି ଆସିଲା। ତ ସେଥିପାଇଁ ଚାଲିଲି, ଟିକେ ପକୋଡ଼ା କରିବି, ଚିକେନ କଷା ହେବ। କଷା କ'ଣ, ଝୋଳ, ଯାହା ଯେମିତି ସେମାନେ ଖାଇବେ ଆଉ କ'ଣ। ତା ସହିତ ଗୋଳଣି ତାଙ୍କ ପାଇଁ ରଖିଥିଲି, ତ ତାଙ୍କ ପାଇଁ ଟିକେ ପିଠା ହେବ। ଆଉ କ'ଣ କ'ଣ ହେବ ସବୁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇବି। ଆଉ କାଟାକୁଟି କରିକି ତ ରଖିଦେଇଛି ଏଠି। ପିଆଜ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି। ତା ସହିତ ଅଣ୍ଡା ଥୋଇଛି ଏଠି, ଲେମ୍ବୁ ଆଉ କର୍ଣ୍ଣଫ୍ଲାୱାର ସବୁ ରେଡ଼ି। ଚିକେନ ପକୋଡ଼ା ଟିକେ ହେବ, ଚିକେନ କଷା ହେବ ଆଉ ଚକୁଳି ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭ୍ଲଗ୍ଟା। ଲୁଚିଲାଣି, ଠିଆ ହେଇକି କରୁଥିଲା ଚିକେନ ପକୋଡ଼ା। ଲୁଚୁଛି, ଲୁଚୁଛି। ତୋ ଭିଡ଼ିଓ ଦେଖି ସମସ୍ତେ ହସିଥାନ୍ତି। ଓଢ଼ଣା ପକା ଭିଡ଼ିଓରେ ପୁଅ ତୋର ଘରେ। ଏଇ ମାମୁକୁ ଭିଡ଼ିନି। ଚାଲିଲେ ଚାଲିଲେ ଚାଲିଲେ। ମୋର ଏଠି ପକୋଡ଼ା ହଉଛି ଆଉ ରହ ଲାଗୁ। ମାମୁଁ ଭଣଜା ଦି ଜଣ ଯାକ ଲାଗିଗଲେଣି। ବେଗି ଆସ, ବେଗି। ଆଜ୍ଞା, ବେଗି ଆସ। ପକୋଡ଼ା ଗୋଟେ ଭାରି କରିଦେଇଥିଲି। ଏମାନେ ଆସିକି ସବୁ ଏସି ଲଗେଇକି ଘର ଭିତରେ ବସିଛନ୍ତି। ଏତେ ବର୍ଷା, ଏତେ ଇଏରେ ତଥାପି ଗରମ ଛାଡ଼ୁନି। ତ ଚାଲନ୍ତୁ ଦେଖିବି। ଆରେ, ଏସି ଲଗେଇଛ? ଧାଇଁଲା ସେ।
हो सकता है क्या?
ଏଠି ଆମେ ପକୋଡ଼ା ଧରିକି ସେମାନେ ବସିଛନ୍ତି। ତା ପାଇଁ, ୟା ପାଇଁ, ଆଉ ଗୋଟେ ଲୁଚିଛି ତା ପାଇଁ, ସମସ୍ତଙ୍କୁ ପକୋଡ଼ା ଦେଇଦେଇଛି। ମୋ ପୁଅ କେତେ ଜୋରେ ହସୁଛି। ଏସି ଲଗେଇ ଦେଇଛନ୍ତି ଆଉ ଏଠି ତାଙ୍କର ଧୁମ ମଜା ଚାଲିଛି। ଆଉ ଆଜି ତ ତା ବାବା ଆସିଛନ୍ତି, ତାଙ୍କ ମାନଙ୍କ ମନ ପୁରା ଖୁସି। ଆଉ ହଉ, ତମେ ଖାଇଦିଅ, ମୁଁ ଚାଲିଲି। ଆଉ ବାକି ପକୋଡ଼ା ସାରିକି ମାଂସ ରାନ୍ଧି। ତ ଚାଲିଲି, ଚିକେନ ହବ, ପୁଣି ରୁଟି ହବ, ପକୋଡ଼ା ତ ଚାଲିଛି, ଆଉ ପିଠା ହବ ପୁଣି ସବୁ ଆଡ଼କୁ। ତ ଚାଲନ୍ତୁ ସେପଟକୁ ଯିବା, ଆଉ ସେ ତାଙ୍କର ଚଲେଇଥାନ୍ତୁ। ଆମର ପକୋଡ଼ା ଏଠି ରେଡ଼ି। ଆଉ ସେମାନେ ପିଲାମାନେ ତ ଯାହା ଖାଇଲେ ଖାଇଲେ, ଆଉ ଏତକ ରହିଛି, ସାହୁ ବାବୁ ଖାଇବେ ଆଉ ବାପା ବୋଉ ସମସ୍ତେ ଖାଇବେ। ଆଉ ତା ସହିତ ଏପଟେ ଆମର ଚିକେନ କଷା ବି ଚାଲିଛି। ମାନେ ଚିକେନ କଷା ନୁହଁ ତ, ମସଲା କଷା ଚାଲିଛି, ଚିକେନ ପଡ଼ିନି। ଆଉ ପିଆଜ, ଅଦା, ରସୁଣ ସବୁ ମସଲା ପାଉଡ଼ର ପକାଇ ଦେଇକି ତାକୁ କଷିବି। କଷି ସାରିଲା ପରେ ଯାଇକି ଚିକେନ ପଡ଼ିବ। ତ ରାତି ଆସିକି 9ଟା ହେଲାଣି। ଆଜି ଟିକେ ଲେଟ୍ ହେଇଗଲା, ବର୍ଷା ହେଉଥିଲା ନା, ବର୍ଷା ସକାଶେ ବହୁତ ଲେଟ୍ ହେଇଗଲା। ଏଠି ଆଳୁ କାଟିକି ରଖିଛି ଆଉ ଚିକେନ ଏଠି ଅଛି। ଚିକେନଟା ଧୁଆ ହେବ, ଆଉ ଧୁଆ ହେଇକି ସାଙ୍ଗେ ସାଙ୍ଗେ ପଡ଼ିବ। ମାଂସ ପକାଇ ଦେଇଛି, ମାଂସ ଆଉ ଆଳୁ ଅଳ୍ପ କିନ୍ତୁ। ଆଉ 2 କେଜି ମାଂସ ଯେ ପୁରା ଭର୍ତ୍ତି ହେଇଗଲାଣି। ଅବଶ୍ୟ 250 ଘର ବାହାର କରିଦେଇଥିଲି ଯେଉଁ ପକୋଡ଼ା କରିଥିଲି, ଆଉ ଖାଲି ମାନେ ଇଏ ବୋନଲେସ୍ ପିସ୍, ମାନେ ମାଂସ ପିସ୍ ଗୁଡ଼ା ଖାଲି ବାହାର କରିଦେଇଥିଲି। ଆଉ ତଥାପି ପୁରା କଡ଼େଇ ଭର୍ତ୍ତି। ଲେଉଟେଇଲା ବେଳକୁ ଟିକେ ଅସୁବିଧା ହେଉଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖିଆ ଦେଖିଆ, ଟିକେ ଅନେଇବୁ। ବୋପା ବୋପା, ହଁ, ତାକୁ ଦେଖିଲେ ଚିକେନ ହେଲେ ସେ ବାଇଆ। ଲେଉଟା ଲେଉଟି କରିଦେଲିଣି। ତା ଭିତରେ ବୋଉ ପୁଣି ରୁଟି ବେଲୁଛନ୍ତି, ରୁଟି ହେବ ଆଉ ଚକୁଳିଟା ହେବ। ଆଉ ବାସ୍, ଟିକେ ମାଂସରୁ ପାଣି ଛାଡ଼ିଗଲେ ସେ ଅଟୋମେଟିକ୍ ନରମ ହେଇଯିବ। ତ ମାଂସ ସେପଟେ ବସିଛି ଆଉ ଏପଟେ ବୋଉ ରୁଟି ବେଲିକି ଦେଲେ।
ଆଗ ସେକି ନେବି ରୁଟି, ତାପରେ ଗରମା ଗରମ ଚକୁଳି କଲେ ସାହୁବାବୁ ଖାଇବେ। ଆଉ ଏପଟେ ତ ବସିଛି ମାଂସ, ଘାଡ଼ୁ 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 ହେଇକି ଫୁଟୁଛି। ରୁଟି ସରିଗଲା, ତା ଭିତରେ ଚକୁଳି ପିଠା ବି ବସେଇ ଦେଲିଣି। ଆଜି ବି ହାଲିଆ ଲାଗୁଛି ବହୁତ, କାହିଁକିନା ସକାଳେ କାମ ପୁଣି ଏଇନୁ, ଆଉ ସେମାନେ ବି ଅପେକ୍ଷା କରିକି ବସିଲେଣି ସମସ୍ତେ ଖାଇବାକୁ, କାହିଁକିନା ରାତି 9ଟା ପରେ ହେଇଗଲାଣି। କହିଲି ଜଲ୍ଦି ଜଲ୍ଦି ସାରିଦେବା ଆଉ କ'ଣ। ଆଉ ରୁଟି ତ ସାରିଲି, ତାୱା ତ ବସିଥିଲା, ସେଇଥିରେ ହିଁ ପିଠା ହେଲା। ଆଉ ଯିଏ ଯାହା ଖାଇବେ ବାଣ୍ଟିକି କୁଣ୍ଟିକି ଖାଇବେ। ଆଉ ପିଠା ହେଇଛି, ରୁଟି ହେଇଛି, ମାଂସ ପକୋଡ଼ା, ବାଣ୍ଟି କୁଣ୍ଟିକି ସମସ୍ତେ ଖାଇବେ। ରୁଟି ତାୱାରେ ଚକୁଳି କଲେ ସେ କେବେ ବି ଛାଡ଼ିବନି, କିନ୍ତୁ ତେଲ ଟିକେ ଅଧିକା ଦେଇଥିଲି ବୋଲି ଛାଡ଼ିଗଲା। ଏମିତି ଗରମ ଗରମ ଚକୁଳିକୁ ଚିକେନ୍ ପୁରା ଜମିବ। ଆଉ ସାହୁବାବୁ ଆସିଛନ୍ତି ବୋଲି ଏତେ ସାରା ଆୟୋଜନ, ନହେଲେ ସେ ନଥିଲେ କିଏ ପଚାରେ। ତ ପିଠା ଆଉ ଅଳ୍ପ ଅଛି, ଆଉ ସମସ୍ତେ ଖାଇବେ ବୋଲି କଲି। ରୁଟି ବି ଖାଇବେ ବୋଉ, ଆଉ ଯଦି ବଳିବ ଆଉ ଯିଏ ଖାଇବ। କିନ୍ତୁ ପିଠା ସମସ୍ତଙ୍କର ଆଶା ରହିଲା, କହିଲେ ହଁ ଆମେ ସମସ୍ତେ ପିଠା ଖାଇବୁ, ତ ସେଥିପାଇଁ ସବୁ କରିବାକୁ ପଡ଼ିଲା। ଆଉ ଏପଟେ ଚିକେନ୍ ମାନେ ଝୋଳ ପାଇଁ ଏଇଟା, ଆଉ କଷା ଏତକ ବାହାର କରିଦେଇଛି, ଯିଏ ଯାହା ଖାଇବ। ଆଉ ଝୋଳ ତାକୁ କରିଦେବି, ଆଉ ପାଣି ଦେଇ ଦେଇକି ଆଉ ଗରମ ମସଲା ପକାଇଦେଲେ କମ୍ପ୍ଲିଟ୍ ହେଇଯିବ। ତ ସବୁ ରେଡ଼ି ଆମର ଚିକେନ୍, ନା ଝୋଳ ନା କଷା। କଷା ରଖିଦେଇଛି ସାହୁବାବୁଙ୍କ ପାଇଁ, ଆଉ ଝୋଳ ରଖିଛି, ମାନେ ଝୋଳ କରିଛି, ବେଶୀ ଝୋଳ ତ ନୁହଁ, ଅଳ୍ପ ଟିକେ, ସମସ୍ତେ ଖାଇବେ। ଚକୁଳି ଆଉ ପକୋଡ଼ା ଆଉ ବାପା ବୋଉଙ୍କୁ ଦେଇଦେଇଛି, ଆଉ ଏତିକି ରହିଛି, ସମସ୍ତେ ମିଶିକି ଖାଇବେ। ସାହୁବାବୁଙ୍କୁ ବି ଦେଇଦେଇଛି, ଭଜା କରିଥିଲି ସକାଳର, ସବୁ ଅଛି। ଆଉ ଦୁଇ ପୁଅ ମୋର ବସି ପଡ଼ିଲେଣି, ଆଉ ସାହୁବାବୁ ମୋ ଭାଇ ଆସିବେ, ସେମାନେ ପଛରେ ଖାଇବେ। ତାଙ୍କମାନଙ୍କୁ ମୁଁ ଖୁଆଇ ଦେଇ କାମ ସାରିଦେଲା ପରେ ସାହୁବାବୁଙ୍କ ମୋର ପଛରେ ଖାଇବୁ। ହଉ ଚାଲ ଖାଇଦିଅ। ସାହୁବାବୁ, ହଁ ସାହୁବାବୁ।
ସାହୁବାବୁ ଆଉ ତ କଷ୍ଟ।
କଣ ପାଇଁ ରଙ୍ଗ ଦେଖୁଛ? ସେ ଘୋଡ଼ି ହେଲାଣି। ବାଙ୍କ ଦେଖେଇବନି ତ, ବାଙ୍କ ଚାହାଣି।
ବାଙ୍କ।
କ୍ୟାମେରା ଦେଖିଲା ମାତ୍ରେ ଘୋଡ଼ି ପଡୁଛି। କଣ ଦୁଃଖ ସୁଖ ଟିକେ କହିବ? ହଁ, ଖାଇଗଲ? ହଉ, ଓକେ। ପାଟି କରନି ଛୁଆ। ଏସି ଲାଗିଛି, ଘୋଡ଼ା ଘୋଡ଼ି ହେଇକି ସମସ୍ତେ ପଡ଼ିଲେଣି। ମାଂସ ଟିକେ ଅଲଣା ହେଇଛି, ଅଲଣା ଲାଗୁନି? ଅଳ୍ପ ଟିକେ ଖାଇନ? ହୁଁ, ମତେ ଟିକେ ଅଲଣା ଲାଗୁଛି। ତମକୁ ଠିକ୍ ହବ, ତମେ ଅଲଣା ଖାଅ।
କଣ ଖାଇବୁ?
ଗୋଟେ ପିସ୍ ଖାଇବି। ଖ ଖ।
ନେଇଯା, ମୁଁ ଖାଇବିନି।
ଖାଅ।